ଆକାଶ ତଳେ ଗଢ଼ା ହେଉଛି ଆଗାମୀ କାଲିର ଭବିଷ୍ୟତ। ସ୍କୁଲରେ ରୁମ୍ର ଅଭାବ ଯୋଗୁଁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା, ସେ ପୁଣି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଗୋଟିଏ ଶ୍ରେଣୀର କ୍ଲାସ୍ ସରିବା ପରେ ଆରମ୍ଭ ହେଉଛି ଆଉ ଗୋଟିଏ କ୍ଲାସ୍। ଏନେଇ ସମସ୍ତଙ୍କୁ ଅଭିଯୋଗ ହୋଇଛି, ହେଲେ ତଳ ଉପର ଯାଏଁ ସମସ୍ତେ ନାହିରେ ତେଲ ଦେଇ ଶୋଇଛନ୍ତି। ଇଏ ହେଉଛି ନୂଆପଡ଼ା କୋମନା ବ୍ଲକ ତରବଡ଼ କଲୋନୀପଡ଼ା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସରକାର ପ୍ରତିଟି ସ୍କୁଲକୁ ସ୍ମାର୍ଟ ସ୍କୁଲ ରୂପେ ରୂପାନ୍ତରିତ କରୁଥିବା ବେଳେ ଦିନେ ହେଲେ ଏହି ସ୍କୁଲ ପ୍ରତି କାହାର ବି ନଜର ପଡୁନି। ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା 60 ଥିବାବେଳେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସ୍କୁଲରେ ଗୋଟିଏ ରୁମ୍ରେ ଏତେ ପିଲା ପାଠ ପଢ଼ିବା ସମ୍ଭବ ହେଉନି। ଅନ୍ୟପଟେ ବର୍ଷା ହେଲେ ସ୍କୁଲ ଭିତରେ ପଶୁଛି ପାଣି। ତେଣୁ ଶ୍ରେଣୀ ଗୃହର ଅଭାବ ଯୋଗୁଁ ସ୍କୁଲ ବାରଣ୍ଡାରେ ପିଲା ପାଠ ପଢୁଛନ୍ତି ଏବଂ ପାଳି କରି ପାଠ ପଢାଉଛନ୍ତି ଶିକ୍ଷକ।
ସାର୍ ଦେଖନ୍ତୁ, ଆମେ 3 ଜଣ ଟିଚର୍ ଅଛୁ। ଆମର ପିଲା ସଂଖ୍ୟା 60। କେବଳ ଗୋଟିଏ ମାତ୍ର ବିଲ୍ଡିଂ ଅଛି, ଯେଉଁଟାକି ଗୋଟିଏ କୋଠରୀ ଅଛି। ଆଉ ସେ କୋଠରୀରେ ମାନେ ପ୍ରଥମରୁ ପଞ୍ଚମ ଯାଏ ଆମର ପ୍ରାଇଭେଟ୍ ସ୍କୁଲ, ସେଥିରେ ଗୋଟେ କୋଠରୀରେ ହେଇପାରୁନାହିଁ। ତେଣୁକରି ପିଲା ବାହାରେ ବସୁଛନ୍ତି। କିନ୍ତୁ ଖରା ସମୟରେ ଟିକେ ଅସୁବିଧା। ତାପରେ ବର୍ଷା ହେଲେ ବି ମାନେ ଛିଚା ପାଣି ବାଜୁଛି, ସେଇଟା ବି 5ଟା କ୍ଲାସ୍ରୁ ଗୋଟେ ଗୋଟେ ରୁମ୍ରେ।
କେଉଁ କ୍ଲାସ୍ ପଢ଼ୁଛ?
ପଞ୍ଚମ ଶ୍ରେଣୀରେ।
କେଉଁଠି ସ୍କୁଲ ଭିତରେ ପଢ଼ୁଛ କି ବାରଣ୍ଡାରେ?
ବାରଣ୍ଡା।
କେତେ ପିଲା ପାଠ ପଢ଼ୁଛ କହିଲ ସବୁ?
60।
60 ପିଲା ପାଠ ପଢ଼ୁଛ?
ହଏ।
ସ୍କୁଲ ଘର?
ସ୍କୁଲ ନା।
ଘର, ସ୍କୁଲ ଘର କେତେ, ଗୋଟେ କେଁ?
ଖୁବ୍ ଦୂର ଅଛି।
ଏ ସବୁ ମିଶିକି ପାଠ ପଢ଼ୁଛ ଗୋଟେ ସ୍କୁଲରେ?
ହଏ।
ବାରଣ୍ଡାରେ କାହିଁ ପଢ଼ୁଛ?
ପ୍ରଥମ ନୁନିକର ଦ୍ୱିତୀୟ ତୃତୀୟ ପିଲାମାନେ କଲ୍ କଲ୍ କରସନ୍ ଖୁବ୍ ଯେ ଆମେ ଟିକେ ପଢ଼ି ନି ପାରୁ, ହେଥିର୍ ବାରଣ୍ଡାନେ ପଢ଼୍ସୁଁ। ଆର୍ ହେତିନେ ଜାଗା ବି ନି ନା ଖୁବ୍, ଆର୍ ସେମାନେ କିରକିରଉଥିସନ୍ ଯେ ଆମେ ପଢ଼ି ନି ପାରୁ।
ଆଶିଷ ମୁଁ ପଞ୍ଚମରେ ପଢ଼େ। 60 ପିଲା ଏଠି ପଢ଼ନ୍ତି। ଆମେ ଆମର ଜାଗା ନାଇଁ ହେବାର୍, ତାହେଲେ ଆମେ ଏଠି ବସିଛୁଁ ବାରଣ୍ଡାରେ। ଜାଗା ନାଇଁ ହେବାର୍ ବିଲକୁଲ ଯେ ଆମେ ବାରଣ୍ଡାରେ ପାଏନ୍ ପାଇଲେ ବି ଛିଚା ପାଇଲେ ଆମ ଘର କେତେବେଳେ ଉଧୁରି ଯିବା। ହେଟା ଇ କରୁଛେ ଦେଖ, ହେଟା ଘର ଉଧୁରି ଯିବା। ଏଟା ଖେଲେ ବାଟେ ବି ଛିଚା ଇ କରୁଥିସି, ଧୁଲ ପଡୁଥିସି ଆର୍ ହେଟା ଇ କରସି।
ମୋ ନାଁ ହେଉଛି ନୂତନ ପ୍ରଧାନ। ତରବଡ଼ କଲୋନୀପଡ଼ା ସ୍କୁଲର ଚେୟାରମ୍ୟାନ୍ ଅଛେ ମୁଇଁ। ବାହାରେ ବୋଲେ ଅସୁବିଧା ହେଉଛେ ଯେ 1ରୁ 60ଟା ପିଲା ଅଛନ୍, 30ଟା ଛାତ୍ର ଅଛନ୍, 30ଟା ଛାତ୍ରୀ ଅଛନ୍। ସେଥିରୁ ଗୋଟେ କ୍ୱାର୍ଟର ଅଛି। ଗୋଟେ କ୍ୱାର୍ଟରରେ 5ଟା କ୍ଲାସ୍ କେନ୍ତା କରି ପଢ଼ା ହେଉଥିବା ସେଟା ଆପଣମାନେ ଜାଣୁଥିବେ କି ପ୍ରଶାସନ ଜାଣୁଥିବାର କଥା। 3ଟା ଟିଚର୍ ଅଛନ୍। ପ୍ରଥମ କ୍ଲାସ୍କେ ପଢ଼ାଲେ କି 2 3 ନମ୍ବରକେ ପଢ଼ାଲେ 4 5 ରଡ଼ୁଛନ୍, 4 5କେ ପଢ଼ାଲେ 1 2 ରଡ଼ା କିଲ୍ଲା ହେଉଛନ୍। ତ ଏଥିର୍ ଲାଗି ଆଉ ଗୋଟେ ଦୁଇଟା ଆମକୁ କ୍ୱାର୍ଟର ଦରକାର, ଶ୍ରେଣୀ ଗୃହ ଦରକାର। ଆଉ ଦୁଇ ରୋଷେଇ କ୍ୱାର୍ଟର ନାଇଁନ, ଭାଙ୍ଗିଗଲାନ। ସେଟା ହଉଛେ ବରଗଛ ଅଛେ ବୋଲେ ଗଛ ତଲେ ଛୁଆମାନେ ଖାଉଛନ୍, ହେଲେ ଗଛ ତଲେ ଖାଇଲେ ବି କୀଟ ପତଙ୍ଗ ପଡ଼ୁଛେ, ତ କେତେବେଲେ ଖାଉଛନ୍ ତ କେତେବେଲେ ନି ଖାଇ ପାରବାର୍। ଆଉ ଦୁଇ ପ୍ରଶାସନ ଯେତ୍କି 5T ସ୍କୁଲକେ ତାର୍ ମାନେ ଧ୍ୟାନ ଦଉଛେ, ମାନେ କାନ୍ଥକେ ଯେତ୍କି କଲର୍ କରୁଛେ, ଇଏ କରୁଛେ ଯେ ସେଟାକେ ଯଦି ଗୋଟେ ଛୁଆ ଦେଖ୍ବାର୍ ଲାଗି ଚାହେବା ବୋଲେ କଲର୍କେ ଦେଖିଲେ ନାଇଁ ସ୍କୁଲରେ ଭଲ୍ ପଢ଼ା ହଉଥିବା ବୋଲି ଚାହେବା। ହେଲେ ଇ ସ୍କୁଲକେ ଦେଖିଲେ ମାନେ ଗୋଟେ ଛୁଆ ଉଚ୍ଚା ତାର୍ ମାନେ ଶିକ୍ଷିତ ହେବା ବୋଲି ଭାବୁଛେ, ସେଟା ସେ ଛୁଆ ଶିକ୍ଷିତ କାଣା ହେବା, ମ୍ୟାଟ୍ ହେଇଯିବା।
ପ୍ରଥମରୁ ପଞ୍ଚମ ପଢ଼ି କେତେ ଯେ ପିଲା ଏଠାରୁ ପାସ୍ କଲେଣି, କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ସମ୍ଭବ ହେଉନି। ସରକାର କୋଟି କୋଟି ଟଙ୍କା ଶିକ୍ଷା ବିଭାଗରେ ଖର୍ଚ୍ଚ କରୁଥିବା ବେଳେ କୋମନା ବ୍ଲକ ତରବଡ଼ କଲୋନୀପଡ଼ା ପ୍ରାଥମିକ ବିଦ୍ୟାଳୟ ଉପରେ କାହାରି ନିଘା ନାହିଁ। ଛାତରୁ ଖଣ୍ଡ ଖଣ୍ଡ ହୋଇ ସିମେଣ୍ଟ ରଡ୍ ଖସୁଛି। କେତେବେଳେ ପିଲାଙ୍କର କ'ଣ ହେବ ତାହା କେହି କହିପାରିବେନି। ଏବେ ବି ଅବହେଳିତ ଅବସ୍ଥାରେ ରହିଛି ଏହି ବିଦ୍ୟାଳୟ। ଉକ୍ତ ବିଦ୍ୟାଳୟକୁ ଦେଖିଲେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଏ। ଦୀର୍ଘ ବର୍ଷ ଧରି ଏମିତି ପାଠ ପଢୁଛନ୍ତି ପିଲା। ତେବେ ଏମିତି ପାଠ ପଢ଼ା ହେଲେ ପିଲାମାନେ କ'ଣ ପାଠ ପଢୁଥିବେ ତାହା ସ୍ପଷ୍ଟ ବାରି ହୋଇପଡୁଛି। ତେବେ ବିଦ୍ୟାଳୟରେ ତୁରନ୍ତ ନୂତନ କୋଠା ତିଆରି କରିବାକୁ ତରବଡ଼ କଲୋନୀବାସୀ ଦାବି କରିଛନ୍ତି। ତେବେ ସ୍କୁଲର ମରାମତି ସହ ନୂତନ କୋଠା ନିର୍ମାଣ ଖୁବ୍ ଶୀଘ୍ର କରାଯିବାକୁ ବିଡିଓ ପ୍ରତିକ୍ରିୟାରେ ରଖିଛନ୍ତି।
ଏଇ ସ୍କୁଲର ସମସ୍ୟା ଆଜ୍ଞା ବହୁତ ଦିନରୁ ସମସ୍ୟା ରହିଯାଇଛେ। ଆଉ ଗୋଟେ କୋଠରୀ ଅଛେ, 60ରୁ 70 ଜଣ ଛାତ୍ରଛାତ୍ରୀ ଅଛନ୍, 3 ଜଣ ଶିକ୍ଷକ ଅଛନ୍, ଗୋଟେ ଭିନ୍ନକ୍ଷମ ଆଉ 2 ଜଣ, ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ, ଗୋଟେ ଶିକ୍ଷକ। ତ କାଣା ଗୋଟେ କୋଠରୀ ଅଛେ, 1ରୁ 1 ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍, ତୃତୀୟ, ଚତୁର୍ଥ, ପଞ୍ଚମ ଅଛି। ସେ ଗୋଟେ କୋଠରୀରେ ବସେଇ ଦେଲା ପରେ ଆଉ ଶିକ୍ଷକମାନେ ଶିକ୍ଷାଦାନ କଲା ପରେ ରଡ଼ା କ୍ରୀଡ଼ା ଯେତେ ହେସି ସେନେ ପିଲା ଛୁଆ ଶିକ୍ଷାଦାନ ଭଲ ଭାବରେ ପାଇ ନି ପାରବା। ତାର କାରଣ ହେଲା ଗୋଟେ କୋଠରୀ ଅଛେ।
ଗୋଟେ କୋଠରୀରେ ସବୁ ପିଲା ଛୁଆ ବସୁଛନ୍। ପ୍ରଥମ କ୍ଲାସ୍ ପଢ଼ିଲା ବେଲେ ଚତୁର୍ଥ, ପଞ୍ଚମ, ତୃତୀୟ ଏମାନେ ରେକୁଛନ୍, ତ ପିଲାମାନେ କିଛି ପଢ଼ି ନାଇଁ ପାରବାର୍। ଆମେମାନେ ଯେତେ ଅଭିଭାବକମାନେ ସରକାରକେ ଜଣାଉଛୁଁ, ଆପଣଙ୍କର ବିଭାଗକେ, DOକେ, CRCକେ ଆଉ ଆପଣଙ୍କର ଜିଲ୍ଲାପାଳକେ ମଧ୍ୟ କହୁଛୁଁ, ଆଜ୍ଞା, ଏ ପ୍ରକାର ସମସ୍ୟା ଅଛେ, ଏଜୁକେସନ୍ ବିଭାଗ ତ ବହୁତ ପଇସା ଅଛେ, ଆଉ ଏତେ ଗୋଟେ ଯେନ୍ତା ଛେଲ୍ ମେଢ଼ା ଭରି ଦିଆଯାଏସି ଗୋଟେ ଗୁହାଲେ, ସେମିତି ପିଲା ଛୁଆକେ ଭରି ଦିଆଯାଉଛେ ଆର୍ ଶିକ୍ଷାଦାନ ଅଭାବ ହଉଛେ।
ଆପଣ ପଛଆଡ଼େ ଦେଖିପାରୁଥିବେ, ସ୍କୁଲଟା ଭାଙ୍ଗିବାର ଅବସ୍ଥାରେ ଅଛି ବା ଭାଙ୍ଗି ସାରିଲାଣି। ତାର ମାନେ କି ଛତରୁ ଆମର ସିମେଣ୍ଟ, ବାଲି, ଗିଟି ପୁରା କୁହିକିନା ତଲେ ପଡ଼ୁଛି। ଆମେ 10 ବର୍ଷ ହେଲା ସରକାରକେ କହି ଆସୁଛୁଁ, ପ୍ରଶାସନକେ କହି ଆସୁଛୁଁ, DO, BO, ABO ଯିଏ ବି ଅଛନ୍ ଏଜୁକେସନ୍ ବିଭାଗର, ସମସ୍ତଙ୍କୁ ଆମେ ଜଣେଇ ସାରିଛୁଁ ଯେ ସ୍କୁଲର ଅବସ୍ଥା ଠିକ୍ ନାଇଁନ। ଗୋଟେ ସ୍କୁଲରେ ଗୋଟେ କ୍ୱାର୍ଟରରେ ପଢ଼ା ଚାଲିଛେ, 5ଟା ଶ୍ରେଣୀର ପିଲା ଛୁଆମାନେ ପଢ଼ୁଛନ୍, କିଛି ତାର ବ୍ୟବସ୍ଥା କର। ଆଜି ତକ୍ ସରକାର କିଛି ନାଇଁ କରବାର୍, ପ୍ରଶାସନ କିଛି ନାଇଁ କରବାର୍। କୁମ୍ଭକର୍ଣ୍ଣ ଯେନ୍ତା ଶୁଇଥିସି, ହେନ୍ତା ସରକାର ପ୍ରଶାସନ ବି ଶୁଇଛନ୍।
ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ାକ ପ୍ରାଇମେରୀ ସ୍କୁଲ, ଏବେ ତାର ମେଣ୍ଟେନାନ୍ସ ସବୁ ସରକାର ରିସେଣ୍ଟଲି MOU sign ହେଇଛି PR department ଆଉ ଆମର School and Mass Education Department ମଧ୍ୟରେ। ତାକୁ GP, primary school ଗୁଡ଼ାକ GP ଏବେ ମେଣ୍ଟେନ୍ କରିବ। ସେଇଭଳି ପଞ୍ଚାୟତ ସମିତି ମେଣ୍ଟେନ୍ କରିବ ଯେଉଁଗୁଡ଼ାକ ହାଇସ୍କୁଲ। ତ ସେଇ ମୁତାବକ ଆମେ GP ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁଗୁଡ଼ିକ କ୍ଲାସରୁମ୍ ଅଭାବ ବା କେଉଁଠି ବିଲ୍ଡିଂ ଯଦି କିଛି ଡିଲାପିଡେଟେଡ଼ କଣ୍ଡିସନ୍, ତାକୁ ଯଥାଶୀଘ୍ର ପ୍ରାୟୋରିଟି ହିସାବରେ ରିପେୟାର କରିବା।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ବିଦ୍ୟାଳୟ ଉପରେ ସରକାରଙ୍କର ନଜର ପଡୁଛି। ନୂଆପଡ଼ାରୁ ରଣଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।